ଏବେ ପାକିସ୍ତାନର ରାଜଧାନୀ ଇସଲାମାବାଦ ଉପରେ ରହିଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧରେ କ'ଣ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବ? ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସେଠାରେ ପହଞ୍ଚିଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। 1979 ପରଠାରୁ ଏହା ୱାଶିଂଟନ ଏବଂ ତେହରାନ ମଧ୍ୟରେ ସବୁଠାରୁ ବଡ଼ ସମ୍ମୁଖ ଆଲୋଚନା। ଡୋନାଲ୍ଡ ଟ୍ରମ୍ପଙ୍କର ଆଣ୍ଟି ୱାର୍ ଚେହେରା ଭାବରେ ପରିଚିତ ଭ୍ୟାନ୍ସ ଏବେ ବିଶ୍ୱ ଅର୍ଥନୀତିକୁ ବଞ୍ଚାଇବା ପାଇଁ ମଙ୍ଗ ଧରିଛନ୍ତି। ତେବେ କାହିଁକି ଜେଡି ଭ୍ୟାନ୍ସକୁ ଆମେରିକା ଶାନ୍ତି ବୈଠକରେ ପ୍ରତିନିଧିତ୍ୱ କରିବା ପାଇଁ ବାଛିଲା, ଦେଖିବା ଏହି ରିପୋର୍ଟ।
ପାକିସ୍ତାନର ଇସଲାମାବାଦରେ ବିଶ୍ୱ ରାଜନୀତିର ନୂଆ ଅଧ୍ୟାୟ। ଦୀର୍ଘ 45 ବର୍ଷର ଶତ୍ରୁତା ପରେ ଆମେରିକା ଏବଂ ଇରାନ ମଧ୍ୟରେ ସବୁଠାରୁ ବଡ଼ ସାମ୍ନାସାମ୍ନି ଆଲୋଚନା। ଡୋନାଲ୍ଡ ଟ୍ରମ୍ପଙ୍କ ସବୁଠୁ ବିଶ୍ୱସ୍ତ ତଥା ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବେ ଇସଲାମାବାଦରେ। ଲକ୍ଷ୍ୟ ହେଉଛି ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧକୁ ରୋକିବା। କିନ୍ତୁ ପ୍ରଶ୍ନ ଉଠୁଛି, ଟ୍ରମ୍ପ କାହିଁକି ଭାନ୍ସଙ୍କୁ ହିଁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଁ ବାଛିଲେ? ଇସଲାମାବାଦ ବୈଠକର ଗୁରୁତ୍ୱ ବୁଝିବାକୁ ହେଲେ ଆମକୁ 1979 ମସିହାର ସେହି ଇତିହାସକୁ ଫେରିବାକୁ ପଡ଼ିବ। ତେହେରାନରେ ହୋଇଥିବା ଇସଲାମିକ ବିପ୍ଳବ ଏବଂ ଆମେରିକୀୟ ଦୂତାବାସରେ ବନ୍ଧକ ସଙ୍କଟ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସମ୍ପୂର୍ଣ୍ଣ ଭାବେ ଛିନ୍ନ ହୋଇଯାଇଥିଲା। ଗତ 4 ଦଶନ୍ଧି ଧରି କେବଳ ଧମକ, ପ୍ରତିବନ୍ଧକ ଏବଂ ପରୋକ୍ଷ ଯୁଦ୍ଧରେ ଲିପ୍ତ ରହିଥିଲେ ଏହି ଦୁଇ ଶକ୍ତି। ଏବେ 45 ବର୍ଷ ପରେ ଜେଡି ଭାନ୍ସଙ୍କ ଏହି ଗସ୍ତ ସେହି ଅବିଶ୍ୱାସର ପାଚେରୀକୁ ଭାଙ୍ଗିବାର ଏକ ସାହସିକ ପଦକ୍ଷେପ। ଟ୍ରମ୍ପ ପ୍ରଶାସନରେ ଜେଡି ଭାନ୍ସଙ୍କ କାଟତି ବେଶ୍ ଭଲ ରହିଛି। ଇରାନ ସହ ଆଲୋଚନା କରିବା ପାଇଁ ମଧ୍ୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ହିଁ ବାଛିଛନ୍ତି। ଶାନ୍ତି ଆଲୋଚନାରେ ଭାଗ ନେବାକୁ ଟ୍ରମ୍ପ ପ୍ରଶାସନରେ ଅନେକ ନେତା ଥିଲେ, କିନ୍ତୁ ତେହେରାନର ପସନ୍ଦ ଥିଲେ କେବଳ ଜେଡି ଭାନ୍ସ। ରିପୋର୍ଟ ଅନୁଯାୟୀ ଇରାନର ନେତୃତ୍ୱ ଭାନ୍ସଙ୍କୁ ଏକ ଗ୍ରହଣୀୟ ଚେହେରା ଭାବେ ଦେଖୁଛନ୍ତି। ତେବେ ଜେଡି ଭାନ୍ସଙ୍କୁ ପାକିସ୍ତାନ ପଠାଯିବା ପଛରେ ରହିଛି ତିନିଟି ମୁଖ୍ୟ କାରଣ। କାରଣ ନମ୍ବର 1, ସେ ଆରମ୍ଭରୁ ଯୁଦ୍ଧକୁ ବିରୋଧ କରୁଥିଲେ। କାରଣ ନମ୍ବର 2, ତାଙ୍କୁ ସାମରିକ ରଣନୀତି ଅପେକ୍ଷା ଶାନ୍ତି ପ୍ରକ୍ରିୟାରେ ଅଧିକ ରୁଚି ଥିବା କୁହାଯାଏ। କାରଣ ନମ୍ବର 3, ସେ ନିଜ ପ୍ରଶାସନର ରୀତିନୀତିକୁ ସମାଲୋଚନା କରିବାକୁ ପଛାନ୍ତି ନାହିଁ। ଏହି ଭାବମୂର୍ତ୍ତି ପାଇଁ ହିଁ ତାଙ୍କୁ ଆମେରିକା ଇସଲାମାବାଦ ପଠାଇଛି। ଭାନ୍ସଙ୍କ ସହ ଏହି ଗସ୍ତରେ ଅଛନ୍ତି ସ୍ପେଶାଲ ଏନଭୟ ଷ୍ଟିଭ୍ ୱିଟକଫ୍ ଏବଂ ଟ୍ରମ୍ପଙ୍କ ଜ୍ୱାଇଁ ଜାରେଡ୍ କୁଶନର। କିନ୍ତୁ ଏଠାରେ ଏକ ବଡ଼ ଦ୍ୱନ୍ଦ୍ୱ ରହିଛି। ଇରାନ ଅଧିକାରୀମାନେ ୱିଟକଫ୍ ଏବଂ କୁଶନରଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ପୂର୍ବରୁ ଆଲୋଚନା ବିଫଳ ହେବା ପାଇଁ ଇରାନ ଏହି ଦୁଇ ଜଣଙ୍କୁ ଦାୟୀ କରୁଛି, କାରଣ ସେମାନଙ୍କ ଆଭିମୁଖ୍ୟ କୂଟନୈତିକ ଅପେକ୍ଷା ସାମରିକ ବୋଲି ତେହେରାନ ଭାବୁଛି। ତେଣୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବେ କେବଳ ଭାନ୍ସଙ୍କ କାନ୍ଧରେ ନ୍ୟସ୍ତ ଥିବା କୁହାଯାଉଛି। ତେବେ ଇସଲାମାବାଦ ବୈଠକର ମୁଖ୍ୟ ଲକ୍ଷ୍ୟ ହେଉଛି 2 ସପ୍ତାହର ଅସ୍ଥାୟୀ ଅସ୍ତ୍ରବିରତିକୁ ଏକ ସ୍ଥାୟୀ ଶାନ୍ତି ଚୁକ୍ତିରେ ପରିଣତ କରିବା। ସେହିପରି ଯୁଦ୍ଧ ଯୋଗୁଁ ଆକାଶ ଛୁଆଁ ହୋଇଥିବା ଗ୍ୟାସ୍ ଦର ଏବଂ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ମଧ୍ୟ ଅନ୍ୟତମ ଉଦ୍ଦେଶ୍ୟ। ହେଲେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ଐତିହାସିକ ବୈଠକରେ କ'ଣ ହାତ ମିଳାଇବେ ଏହି ଦୁଇ ଶତ୍ରୁ ଦେଶର ନେତା? ଏହି ଶାନ୍ତି ଆଲୋଚନା କେବଳ ଦୁଇ ଦେଶର ଭବିଷ୍ୟତ ନୁହେଁ, ବରଂ ଜେଡି ଭାନ୍ସଙ୍କ ନିଜସ୍ୱ ରାଜନୈତିକ ଭବିଷ୍ୟତ ମଧ୍ୟ ସ୍ଥିର କରିବ। 2028 ରାଷ୍ଟ୍ରପତି ନିର୍ବାଚନ ପାଇଁ ସେ ଜଣେ ଶକ୍ତିଶାଳୀ ଦାବିଦାର। ଯଦି ଏହି ମିଶନ ସଫଳ ହୁଏ, ତେବେ ସେ ଜଣେ ଗ୍ଲୋବାଲ ପିସ୍ ମେକର ଭାବେ ଉଭା ହେବେ। କିନ୍ତୁ ବିଫଳ ହେଲେ ଏହି ରକ୍ତାକ୍ତ ଯୁଦ୍ଧର ଦାଗ ତାଙ୍କ କ୍ୟାରିୟରରେ ସବୁଦିନ ପାଇଁ ରହିଯିବ। Bureau report, News 18 Odia.